ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ମୁକେଶ, ପୁରା ଚିତ୍ର ଦେଖନ୍ତୁ। ଗୋଟିଏ ପଟେ ମାର୍ଚ୍ଚ କରିକି ବିଜେଡିର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି। ଗୋଟିଏ ପରେ ଗୋଟିଏ ଯୋଉ ବ୍ୟାରିକେଡ ରହିଛି ତାକୁ ମଧ୍ୟ ଭାଙ୍ଗୁଛନ୍ତି ବିଜେଡିର ତମାମ। ଦେଖୁଥିବେ, ଆଗକୁ ବଢୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି। ପୋଲିସ ମଧ୍ୟ ଗୋଟିଏ ପଟେ ଆପଣ ଦେଖିବେ ତାଙ୍କୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଏବଂ ଆଗକୁ ବଢି ଚାଲିଛନ୍ତି ଯୁବ ଛାତ୍ର କର୍ମକର୍ତ୍ତା ଏବଂ ଏଇ ପ୍ରତିବାଦ ଜୋରଦାର ତେଜୁଛି। ଗୋଟେ ପଟେ ଦେଖୁଛନ୍ତି ଏବଂ ଗତ ଥର ଯୋଉ ଆପଣ ଦେଖୁଥିଲେ ଯୋଉଭଳି
ବେଆଇନ ସମାବେଶ ଭାବରେ ଘୋଷଣା କରୁଅଛି। ଆପଣମାନେ, ଆପଣମାନଙ୍କୁ ଅନୁରୋଧ, ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ମୁକେଶ, ଆପଣ ଦେଖନ୍ତୁ, ଧୀରେ ଧୀରେ ଆଗକୁ ମାର୍ଚ୍ଚ କରି, ଧୀରେ ଧୀରେ ଆଗକୁ ମାର୍ଚ୍ଚ କରିକି ବିଜେଡିର କର୍ମକର୍ତ୍ତା ଆଗକୁ ବଢୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ବ୍ୟାରିକେଡ ମଧ୍ୟ ଭାଙ୍ଗୁଛନ୍ତି ଏବଂ ଆଗକୁ ବଢିବା ପାଇଁ ଉଦ୍ୟମ କରୁଛନ୍ତି। କାରଣ ପଞ୍ଚାୟତ ପ୍ରତିନିଧି ଆପଣ ଦେଖନ୍ତୁ, 314ଟି ବ୍ଲକରୁ ପଞ୍ଚାୟତ ପ୍ରତିନିଧି ସମସ୍ତେ ଏଇଠିକି ଗସ୍ତ ଆସିଛନ୍ତି। ଗୋଟିଏ ପଟେ ପୋଲିସ ସହିତ ଧସ୍ତାଧସ୍ତି, ପୋଲିସ ମଧ୍ୟ ଆରେଷ୍ଟ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଗୋଟେ ରଣକ୍ଷେତ୍ର ବର୍ତ୍ତମାନ ପାଲଟିଗଲାଣି। କାରଣ ଦୁଇଟି ବ୍ୟାରିକେଡ ଆପଣ ଦେଖିବେ ଭଙ୍ଗାରୁଜା ବର୍ତ୍ତମାନ କରୁଛନ୍ତି ପୋଲିସ। ଯୋଉମାନେ ନେତୃତ୍ୱ ନେଉଛନ୍ତି ଯୁବ ଛାତ୍ର, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଉଛି ଏବଂ ତାଙ୍କୁ ମଧ୍ୟ ଗିରଫ କରୁଛି। ଆପଣ ସେ ଚିତ୍ର ଦେଖୁଥିବେ, ପୋଲିସ ସହିତ ଧସ୍ତାଧସ୍ତି ହେବାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଏବଂ ପୋଲିସ ସହିତ ଠେଲାପେଲା ହେବାର ଚିତ୍ର ଦେଖୁଛନ୍ତି। ଯୋଉମାନେ ଆନ୍ଦୋଳନକୁ ଆଗକୁ ବଢାଉଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରୁଛି।
ଛି, ଛି।
କଣ କହିବେ ଏ ଯୋଉ ଆନ୍ଦୋଳନ?
ଆରେ ଇଏ ଭୋଟ ଚୋର, ଇଏ ଆଜି କ୍ଷମତା ଚୋରି କରିବାକୁ ବସିଛନ୍ତି। ଭୋଟ ଚୋର ସରକାର ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରୁ କ୍ଷମତା ଚୋରି କରିବାକୁ ବସିଛନ୍ତି। କାହିଁକି ନା ଆଙ୍କୁ ଜଣା ଅଛି ଅପାରଗ ସରକାର, ଗୋଟା ଟ୍ରାଫିକ ମଧ୍ୟ ଠିକ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଭୁବନେଶ୍ୱର ଅନ୍ଧାର ରହୁଛି। ଯଦି ମୁଁ କହିବି ଇଏ ସରକାର ହଉଛନ୍ତି ଅପାରଗ ସରକାର, କ୍ଷମତା ଚୋର ସରକାର। ଏଇଥିପାଇଁ ଯେ ତ୍ରିସ୍ତରୀୟ
ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରୁଛୁ ଏବଂ ଯେଉଁଭଳି
ପୋଲିସ ସହିତ ବର୍ତ୍ତମାନ କୌଣସି ଭାବରେ ଠେଲାପେଲା ହଉଛନ୍ତି, ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟେ ପଟେ ସଞ୍ଜୟ ଦାସ ବର୍ମା ଆଗକୁ ବଢି ଚାଲିଛନ୍ତି, ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି। କାରଣ ଦୁଇଟି ବ୍ୟାରିକେଡ ବର୍ତ୍ତମାନ ଭାଙ୍ଗି ସାରିଛନ୍ତି, ଆଗକୁ ବଢୁଛନ୍ତି ଏବଂ ରଣକ୍ଷେତ୍ର ବର୍ତ୍ତମାନ ପାଲଟିଲାଣି। ଆପଣ ଦେଖୁଛନ୍ତି ଲୋୟର ପିଏମଜି ବର୍ତ୍ତମାନ ରଣକ୍ଷେତ୍ର। କାରଣ ୟା ପୂର୍ବରୁ ଆପଣ ଦେଖୁଥିଲେ ଯେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ ବିଜେଡି କୋଉଭଳି ଭାବରେ ପ୍ରତିବାଦ କରୁଥିଲା। ଆଜି ଆପଣ ଦେଖୁଛନ୍ତି ବାବୁ ଯେ ଗୋଟେ ଦେଖୁଛୁ ରଣକ୍ଷେତ୍ର ପାଲଟିଲାଣି।
ଦେଖନ୍ତୁ, ସମ୍ବିଧାନକୁ ଭାଙ୍ଗିବା ପାଇଁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର ହଉଛି, ବିଜେପି ସରକାର ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆମେ କେବେ ବି କ୍ଷମା ଦେଇପାରିବୁ ନାହିଁ। 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତରାଜର ପ୍ରତିନିଧିମାନଙ୍କୁ ଯୋଉ ସୁରକ୍ଷା ଦିଆଯାଇଛି, ଯୋଉ ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି, ତାକୁ ଆଜି କାଟିଦେବା ପାଇଁ 10 ଲକ୍ଷ ଟଙ୍କା ବାବୁରାଜ ଚଲେଇବା ପାଇଁ ବିଡିଓଙ୍କୁ କ୍ଷମତା ଦେଇଛନ୍ତି 10 ଲକ୍ଷ ଟଙ୍କାର ଫାଇଲ ମୁଭ୍ କରିବା ପାଇଁ। ଆଜି ଏ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ବିରୁଦ୍ଧରେ, ସମ୍ବିଧାନ ହତ୍ୟାକାରୀ ବିଜେପି ସରକାର ବିରୁଦ୍ଧରେ ଏ ଜନ ଆନ୍ଦୋଳନ ତେଜୁଛି। ବିଧାନସଭାରେ ହେଇଛି, ବିଧାନସଭା ବାହାରେ ଘେରାଉ ହଉଛି ଏବଂ ବିଜେପି ସରକାର ଯୋଉ ପର୍ଯ୍ୟନ୍ତ ଆଇନକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆପଣ ଦେଖୁଛନ୍ତି ଆନ୍ଦୋଳନ ବର୍ତ୍ତମାନ ଠେଲାପେଲା ହଉଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଆଉ କିଛି ମଧ୍ୟ ଚିତ୍ର ଦେଖିବେ, ଗୋଟିଏ ପଟେ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଯେପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧି ଆଇନ, ଗୋଟେ ପଟେ ଆପଣ ଦେଖନ୍ତୁ ଚିନ୍ମୟ ସାହୁ ବ୍ୟାରିକେଡ ଚଢିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ସହିତ ଯୁବ କର୍ମକର୍ତ୍ତା ମଧ୍ୟ ଆଗକୁ ବଢୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ କାରଣ ଦୁଇଟି ବ୍ୟାରିକେଡ ଅଲରେଡି ବିଜେଡିର ଛାତ୍ର ଯୁବ କର୍ମକର୍ତ୍ତା ଭାଙ୍ଗି ସାରିଛନ୍ତି। ଆଉ ଯୋଉ ଶେଷ ବ୍ୟାରିକେଡଟି ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ଭିତରେ ପୋଲିସ ମଧ୍ୟ ପାଣି ମାଡ଼ କରିବାର ଗୋଟିଏ ସମ୍ଭାବନା ରହିଛି, କାରଣ ପୋଲିସର ଟିମ୍ ପୁରା ମୁତୟନ ଅଛନ୍ତି, କାରଣ ଆହୁରି ଏ ଉଗ୍ର ରୂପ ନେଇପାରେ। ଏବଂ ଆମେ ଦେଖୁଛୁ ଗୋଟିଏ ପଟେ ଗୋଟେ ଛାତ୍ର ଯୁବ କର୍ମକର୍ତ୍ତା ଧୀରେ ଧୀରେ ଆଗକୁ ମଧ୍ୟ ବଢୁଛନ୍ତି। ତେଣୁ ପୋଲିସ ଆଗକୁ ଆହୁରି ଆପଣ ଦେଖନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପାଣି ମାଡ଼ କରିବାର ସମ୍ଭାବନା ରହିଛି। ସେ ଦେଖନ୍ତୁ, ପୋଲିସ ପାଣି ମାଡ଼ କରିବା ପାଇଁ ଉଦ୍ୟମ କରୁଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ପୋଲିସ ପ୍ରଥମେ ବୁଝାଇବା ପାଇଁ ଚେଷ୍ଟା ସେଇଟା ରଖ।
ଆପଣ ଦେଖନ୍ତୁ ମୁକେଶ, ବର୍ତ୍ତମାନ ପୋଲିସ ପାଣି ମାଡ଼ କରିପାରେ, କାରଣ ଯେହେତୁ ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି, କାରଣ ଇଏ ପ୍ରତିବାଦ ଆହୁରି ଭୟଙ୍କର ହେଇପାରେ। ତେଣୁ କେମିତି, କାରଣ ଅଲରେଡି ଆପଣ ଦେଖନ୍ତୁ ଦୁଇଟି ବ୍ୟାରିକେଡ ଭାଙ୍ଗି ସାରିଛନ୍ତି, ଅବଶିଷ୍ଟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ନେତା ରଣହୁଙ୍କାର ଦେଇ ସାରିଛନ୍ତି ଯେ ଆପଣମାନେ ଆଗକୁ ବଢନ୍ତୁ, ଏ କଥା କୁହାଯାଉଛି। ଗୋଟିଏ ପଟେ ଯେହେତୁ ବିଧାନସଭା ଚାଲିଛି, ଲୋୟର ପିଏମଜି ବର୍ତ୍ତମାନ ସେନ୍ସିଟିଭ ଅଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରାଯିବ ଏବଂ ପାଖାପାଖି 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, ଯେଉଁମାନେ ନଜର ରଖୁଛନ୍ତି, କାରଣ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ଏକଥା ମଧ୍ୟ ଖବର ରହିଛି। କିଛି ମଧ୍ୟ ବିଧାନସଭା ଆଡ଼କୁ ମଧ୍ୟ ଯାଇପାରନ୍ତି, ତେଣୁ ପୋଲିସ ସେମାନଙ୍କୁ ଅବରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଧସ୍ତାଧସ୍ତି ଆପଣ ଦେଖୁଥିଲେ କୋଉଭଳି ଭାବରେ ହେଉଥିଲେ ଏବଂ ଏହାର ଭିତରେ ଲୋୟର ପିଏମଜିରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ଭିଜୁଆଲଟେ ବୁଲେଇ। ଆଚ୍ଛା, ଭିଜୁଆଲ। ବିନୟ। ଭାଇ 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 ଭାଇ।
ବାଇଟା ଦେବେ।
ତମେ ଯାଉନ ଭିତରକୁ।
ଓକେ ଓକେ, ସଞ୍ଜୟ ଦାସ ବର୍ମା, ସଞ୍ଜୟ ଦାସ ବର୍ମା, ଯେ ଗୋଟେ ପଟେ ଆପଣ ବ୍ୟାରିକେଡ।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଆପଣ ଜାଣିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ୍ୟର କଥା, କିନ୍ତୁ ଆଜି ନୂତନ ସରକାର ଆସିଲା ପରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ଭାଙ୍ଗିଦେବା ପାଇଁ, ପଙ୍ଗୁ କରିଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ। ସେ ୱାର୍ଡ ମେମ୍ବର ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ସେ ସମିତି ସଦସ୍ୟ ହୁଅନ୍ତୁ, ସେ ଚେୟାରମ୍ୟାନ ହୁଅନ୍ତୁ, ସେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହୁଅନ୍ତୁ, ଯୋଉଭଳି ଭାବରେ କ୍ଷମତା କେବଳ ସଂକୁଚିତ କରାଯାଉନି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯୋଉଭଳି ଭାବରେ କ୍ଷମତା ପ୍ରତ୍ୟାହାର କରିଛି ଏ ନୂତନ ସରକାର, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏ ଲଢେଇ ଦୁର୍ବାର ହବ।
ଓକେ, ଏ ଲଢେଇ ଦୁର୍ବାର ହବ। ଚିନ୍ମୟ, ଡାକ, ଚିନ୍ମୟ। ଚିନ୍ମୟ, ଚିନ୍ମୟ ସାହୁ ଅଛନ୍ତି, ଆଲୋଚନା କରିବା। ଚିନ୍ମୟ ବାବୁ, ଯୋଉ ପ୍ରତିବାଦ ଆପଣ ଆଗକୁ ନଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି।
ପଞ୍ଚାୟତି ରାଜ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଡେମୋକ୍ରେସି। ଯୋଉ ବାବୁରାଜ ବିରୁଦ୍ଧରେ କହିକି ଏମାନେ ସରକାରକୁ ଆସିଥିଲେ, ଆଜି ବାବୁରାଜକୁ ପ୍ରୋତ୍ସାହନ ଦଉଛନ୍ତି। ସବୁଠାରୁ ବଡ କଥା ହେଲା, ଏମାନେ ଭ୍ରଷ୍ଟାଚାରକୁ ବୈଧ କରିବାକୁ ଚାହୁଁଛନ୍ତି, କରପସନକୁ ଲେଜିଟିମାଇଜ କରିବାକୁ ଚାହୁଁଛନ୍ତି, ବିଡିଓ ମାନଙ୍କ ମାଧ୍ୟମରେ ପିସି କାରବାର ଜୋରଦାର କରିବାକୁ ଚାହୁଁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏ ଯୋଉ ଅଗଣତାନ୍ତ୍ରିକ ଉପାୟରେ ସେମାନେ ଆମକୁ ଦମନ କରିବାକୁ ଚାହୁଁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ।
ପାଣି ମାଡ଼ି କରିବା ପାଇଁ।
ପାଣି ମାଡ଼କୁ ଆମେ ଡରୁନୁ, ଗୁଳି ମାଡ଼ ହେଲେ ବି ଆମେ ଛାତି ଦେଖେଇବା। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କି ଏ ସରକାରକୁ ଦିଆଯିବ ନାହିଁ। ଯେତେବେଳେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ହକ ଅଧିକାର ପାଇଁ ଯେବେ ଯେବେ ଏମାନେ ମସୁଧା କରିବେ, ଏମାନେ ଯେବେ ଯେବେ ଅନ୍ୟାୟ କରିବେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ।
ଓକେ, ଆପଣ ଦେଖୁଥିଲେ ବିଜେଡିର ନେତା ଆଗକୁ ବଢୁଛନ୍ତି, କାରଣ ଧୀରେ ଧୀରେ ନେତା ଆଗକୁ ଆସୁଛନ୍ତି। ଗୋଟିଏ ପଟେ ପୋଲିସ ଦମନ କରିବା ପାଇଁ ଚେଷ୍ଟା କରୁଛି, ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ବିଧାନସଭା ଚାଲିଛି, ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି।